କିଏ ବା ଖଣ୍ଡେ ଘର ନ ଚାହେଁ? ଆଉ ଯେଉଁ ଘର ଚାହେଁ କେତେ ସୁନ୍ଦର ହେଇଥିବା ଏବଂ କେମିତି ଖୁସିରେ ରହିବ, ଯେଉଁ ଘରଟା ଆରମ୍ଭ କରେ କେମିତି ଶୀଘ୍ର ସରିବା ପାଇଁ ଆବଶ୍ୟକତା ଥାଏ। କିନ୍ତୁ ଆଜି ଟିପ୍ସ ରହିଛି, କ'ଣ ବାସ୍ତୁ ଦୋଷ ଥିଲେ ଘର ଆରମ୍ଭ କରିକି ଶେଷ ହୋଇପାରେନି। ଯେଉଁ ଜାଗାରେ ଆପଣ ଘର କରୁଛନ୍ତି, ଯଦି ଭୂମିରେ ଦୋଷ ରହିଲା ବା ଭୂମିଯୁକ୍ତ ଦୋଷ କିଛି ରହିଲା, ତେବେ ଘର ଆରମ୍ଭ କଲେ ମଧ୍ୟ ଶେଷ ହୋଇପାରେନି। ଗୃହର ଐଶାନ୍ୟ କୋଣ, ଅଗ୍ନି କୋଣ ଯଦି ଦୂଷିତ ହୋଇଗଲା, ଅଗ୍ନିକୋଣ ଐଶାନ୍ୟ କୋଣ ସବୁଠୁ ଗୁରୁତ୍ୱପୂର୍ଣ୍ଣ ହେଉଛି, ଯଦି ଦୂଷିତ ହୋଇଗଲା ତାହେଲେ ମଧ୍ୟ ଘର ଆରମ୍ଭ କଲେ ଶେଷ ହୋଇପାରେନି। ଘରର ଉତ୍ତର ଭାଗ କିମ୍ବା ପୂର୍ବ ଭାଗ ଉଚ୍ଚା ହେଲେ, ଭାରି ହେଇଗଲେ, ଘର କରୁ କରୁ କୌଣସି ଭୁଲ କରିଦେଲେ ଏବଂ ସିଢ଼ି ରଖିଦେଲେ, ତାହେଲେ ମଧ୍ୟ ଘର ସମ୍ପୂର୍ଣ୍ଣ ହୋଇପାରେନି, ସମସ୍ୟା ଆସିଥାଏ। ଘରର ଅଗ୍ନିକୋଣ ଭାରି ହେବା କିମ୍ବା ଉଚ୍ଚା ହେବା ଦ୍ୱାରା ଆର୍ଥିକ ସ୍ଥିତି ଖରାପ ହୋଇଯାଏ ଏବଂ ସହଜରେ ଘର ସମ୍ପୂର୍ଣ୍ଣ ହୋଇପାରେନି। ଘରର ଦକ୍ଷିଣ ପଶ୍ଚିମ ନୈଋତ୍ୟ କୋଣରେ ଖାଲ ରହିଥିଲେ, ଖମା ରହିଥିଲେ ଘର ସମ୍ପୂର୍ଣ୍ଣ ହୋଇପାରେନି ଏବଂ ସମ୍ପୂର୍ଣ୍ଣ ହେବାରେ ସମସ୍ୟା ଦେଖାଇଥାଏ। ଅଶୁଭ ସମୟରେ ଅର୍ଥାତ୍ ରିକ୍ତା ତିଥି, ପାପ ଚନ୍ଦ୍ର ଏବଂ ଗୃହ ଶୁଭ ନଥିବା ସମୟରେ ଏବଂ ମଙ୍ଗଳବାର, ଶନିବାର ଯଦି ଗୃହ ଆରମ୍ଭ କରୁଛନ୍ତି, ପୂଜା କରୁଛନ୍ତି, ତେବେ ମଧ୍ୟ ଗୃହ ସମ୍ପୂର୍ଣ୍ଣ ହେବାରେ ସମସ୍ୟା ଆସିଥାଏ। ତେବେ ଦର୍ଶକ ବନ୍ଧୁ, ସମସ୍ୟା ତ ସବୁବେଳେ ରହିଛି, ଜାଣନ୍ତରେ ହେଉ ଅଜାଣତରେ ହେଉ ଭୁଲ ହୋଇଯାଇଥାଏ। କିନ୍ତୁ ମୁଁ ଯେଉଁ ଏବେ ଉପାୟ କହୁଛି, ଆପଣ ଯଦି କରନ୍ତି ଘର ସମ୍ପୂର୍ଣ୍ଣ ହୋଇଯିବ। ଯଦି ଏପରି ସମସ୍ୟା ରହିଛି, ତେବେ ପ୍ରଥମେ ବୈଜ୍ଞାନିକ ପଦ୍ଧତିରେ ମାଟିକୁ ପରୀକ୍ଷା କରାଇ ତାର ପ୍ରତିକାର କରାଇ ନିଅନ୍ତୁ, ଦେଖିବେ ଘର ଶୀଘ୍ର ସମ୍ପୂର୍ଣ୍ଣ ହୋଇଯିବ। ବିଧିବିଧାନରେ ପଳାଶ ଡାଳ ସଂଗ୍ରହ କରିବେ, ଗୁରୁପୁଷ୍ୟା, ଶନିପୁଷ୍ୟା, ରବିପୁଷ୍ୟା ଯୋଗରେ ସଂଗ୍ରହ କରିବା ପରେ ନରସିଂହ ପୂଜା ବା ଭୂମି ପୂଜା କରାଇକିରି ଯଦି ଐଶାନ୍ୟ କୋଣ, ଅଗ୍ନି କୋଣ, ନୈଋତ୍ୟ କୋଣ, ବାୟୁ କୋଣରେ ସ୍ଥାପନ କରିବେ ବା ପୋତି ଦେବେ, ତାହେଲେ ମଧ୍ୟ ଘରେ ଯଦି କୌଣସି ସମସ୍ୟା ହେଉଛି ତାହା ସମ୍ପୂର୍ଣ୍ଣ ଠିକ୍ ହେଇଯିବ।